ମୁଁ ଏଇ ସ୍ୱରୂପରେ ଗଲେ କାଳେ ସେମାନେ ଚିହ୍ନି ପାରିବେ। ମୁଁ ଏବେ ବିପ୍ର ରୂପ ଧାରଣ କରିଯିବି ତାଙ୍କରି ନିକଟେ।
ହେ ଅଗ୍ରଜ, ହେ ଅଗ୍ରଜ!
ଜୟ ଶ୍ରୀରାମ।
ଉଠ ପ୍ରଭୁ, ଉଠ ପ୍ରଭୁ, ଦୁଃଖ ପରିହରି। ଲାଗୁ ଦେହ ଶକତ ଆରେ ଫୁଟୁ କଣ୍ଟା, ବିଦୀର୍ଣ୍ଣ ହେଉ ଶରୀର ସହିଥିବା ବ୍ୟଥା। ଦଶାନନ ବଂଶ ନାଶ ନ କରିବା ଯାଏ ନିଶ୍ଚିନ୍ତରେ ରହିବାକୁ ଶକ୍ତି ବାଧା ଦିଏ।
ହଁ ରେ ଲକ୍ଷ୍ମଣ, ଜାଣେ ତୋର ହୃଦୟର ବ୍ୟଥା। ଜଳୁଥିବ କ୍ରୋଧ ଅଗ୍ନି, ପଡୁଥିବ ଧୂତ, ଭକ୍ତି ଚିତ୍ତେ ସେବୁଥିବୁ ଯାତନା ବଳେ, ହୃଦୟ ମୋ ଭାଙ୍ଗି ପଡ଼େ ତା ଦୁଃଖ କଷରେ। କେଡ଼େ ଦୁଃଖେ ଥିବ ମୋର ଚନ୍ଦ୍ରମା ବଦନୀ, ଅମାବାସ୍ୟା ରାତ୍ରି ପରି ଦିଶୁଥିବେ ଗ୍ଲାନି।
ହଁ ଭ୍ରାତ, ସେହି ମୋର ସ୍ନେହମୟୀ ଜଗତ ଜନନୀ ସର୍ବଶୂନ୍ୟ ଲାଗୁଥିବ, ପାଶେ ନଥିବେ କେ ଜଣେ ଦାସୀ ପ୍ରବୋଧନା ଦେବାକୁ ତାହାଙ୍କୁ।
କାନ୍ଦୁଥିବେ ଗୁଣଗୁଣି, ଭାସୁଥିବେ ଶୋକ ତରଙ୍ଗରେ।
ଭ୍ରାତା, ଧୈର୍ଯ୍ୟ ଧର ଭ୍ରାତା, ଶୁଣାଇବ ଯେବେ ତୁମ୍ଭ କାରୁଣ୍ୟ କାହାଣୀ, ଭାଙ୍ଗି ପଡ଼େ ହୃଦୟ ମୋ ନ ଶୁଣାଇବାଣୀ। ହେ ଅଗ୍ରଜ, ଏଇ ଦେଖନ୍ତୁ, କେହି ଜଣେ ବିପ୍ର ଆସୁଛି ଆମରି ସନ୍ଧାନେ। ପଚାରି ବୁଝିବା ତାକୁ ସମସ୍ତ ବୃତ୍ତାନ୍ତ।
ଭାଇ, ଶୁଣି ଦେବେ କି କଷ୍ଟ, ଏଡ଼ିବେ କି ଦୁଃଖ, କହିବେ କି ସେ ହୁଏ ଜାଣନ୍ତି ବାର୍ତ୍ତା।
ପଚାରି ବୁଝିବା ତାକୁ ଭ୍ରାତା।
କୁହ, କୁହ ପୁତ୍ର, କି କାରଣେ ପ୍ରବେଶିଲ ଏଠି?
କୁହ କୁହ ଯତି, ତୁମି କିସ ସମାଚାର ହେ? କୁହ କୁହ ଯତି, ଯଥା ବସ୍ତ୍ର ପିନ୍ଧି କିମ୍ବା ପୁରୁଷ ନର ହେ? କୁହ କୁହ ଯତି। କେଉଁ ଦେଶେ ତୁମ୍ଭ ଘର, ସେ ଅଟେ?
ଗୁରୁ ଅଛୁ ଏବେ ପ୍ରାଣ ଆମ୍ଭେ ଦୁହି ଭାଇ ହେ। ହେ ବିପ୍ର, ବାଲ୍ୟକାଳେ ବାଲ୍ମୀକି ଜାଗ ରକ୍ଷା ଅର୍ଥେ ସିଦ୍ଧି ବନେ ମାରିଥିଲୁ ସୁବାହୁ। ମିଥିଳାରେ ଭାଙ୍ଗି ଶିବ ଧନୁ ଜାନକୀଙ୍କୁ ଦୟାମୟ ହୋଇଥିଲେ ବିବାହ। ଅଯୋଧ୍ୟାପୁର ମଣ୍ଡିତ ଦିଶିଥାନ୍ତା ଶୋଭା। ମାତ୍ର ସାବତ ଜନନୀ ମାୟା 14 ବରଷ ପିତୃ ସତ୍ୟ ପାଳି ଆସି ଅଛୁ ବନବାସ। ହେ ବିପ୍ର, ପଞ୍ଚବଟୀ ବନେ ମାତା ସୀତୟା ହରାଇ ବନେ ବନେ ଆକୁଳେ ଖୋଜୁ ଅଛୁ ବେଲି ଭାଇ। ହେ ବିପ୍ର, ଜାଣ ଯଦି କିଛି ସୀତା ମାତାଙ୍କ ସନ୍ଦେଶ, ପ୍ରକାଶ କର ବିପ୍ର, ଶୀଘ୍ର ପ୍ରକାଶ କର ଆମ୍ଭରି ଆଗରେ, ଆମ୍ଭେ ହେବୁ ତ ସମନ।
ଓହୋ, ଏ କି ଅଘଟଣ! ହୃଦୟ ମଧ୍ୟ ମୋର ହୁଏ ଉଦ୍ବେଳିତ। ପୂର୍ବେ ବିଧାତା ମୋତେ କହିଥିଲେ ଏହିପରି, ବୈକୁଣ୍ଠ ବିହାରୀ ଅଟନ୍ତି ପ୍ରଭୁ, ପିତୃ ସତ୍ୟ ପାଳି ଦିନେ ନିଶ୍ଚୟ ଯିବେ ବନବାସ, ଆଉ ତାହାଙ୍କୁ ଦେଖିଲେ ତୋର ବଢିବ ସାହସ। ତାହେଲେ ଇଏ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଣାମ ପ୍ରଭୁ।
ଉଠ, ଉଠ ବତ୍ସ ହନୁ।
ହେ ପ୍ରଭୁ, ନାମ ମୋର ହନୁମନ୍ତ, ପବନ ତ ତାତ, ଅଞ୍ଜନା ଗର୍ଭରୁ ମୁଇଁ ହୋଇଛି ସମ୍ଭୂତ। କ୍ଷମା କର, କ୍ଷମା କର ପ୍ରଭୁ, ନ ଧରିବ ଦୋଷ।
କ୍ଷମା ସାଗର ଶ୍ରୀ ରଘୁନନ୍ଦନ ବୋଲନ୍ତି ଉଠ ବୀର ହନୁମାନ, ଚିତ୍ର ରୂପରୁ ହେଲୁ କପିକାୟ, କୋଠାରେ ଅଛଇ ଦେବଙ୍କ ମାୟା ଯେ କହ ସ୍ୱରୂପ କଣ ଯେ। ମୁକୁଟ କୁଣ୍ଡଳ ବାଣରେ ନ ମିଳେ ସନ୍ଦେହ ହେଉଛି ମୋର ଯେ।
ହେ ପ୍ରଭୁ ପତିତ ପାବନ, ସେ ଏକ ଗହନ ରହସ୍ୟ ପ୍ରଭୁ।
ଗହନ ରହସ୍ୟ କଣ ତାହା?
ବାଲ୍ୟକାଳେ ଆହାର ମୁଁ ମାଗିଲି ମାତା, ମାତା ମୋର ଦେଖାଇଲେ ସୂର୍ଯ୍ୟ ଦେବତାଙ୍କୁ।
ବୋଲି ମୋର ନାମକୁ ଯେ ଦେଲେ, କିରଟି କୁଣ୍ଡଳ ମତେ ଦେଲେ ବ୍ରହ୍ମା ଧର। ଯୁଗ ଯୁଗକୁ ହୋଇଲି ମୁହିଁ ଅଜାମ୍ବର। ତାପରେ କଣ କହିଲେ ଜାଣିଛନ୍ତି ପ୍ରଭୁ? କିରଟି କୁଣ୍ଡଳ ତୋର ହେବ ଯାକୁ ଦୃଶ୍ୟ, ଯୁଗେ ଯୁଗେ ତାହାଙ୍କର ହୋଇବୁରେ ଦାସ। ପ୍ରଭୁ, ଆଉ ଏକ ସେମାନେ ଶାପ ଦେଇଥିଲେ ମତେ। ମତ ଗର୍ବେ ଋଷିଙ୍କର ମଡ଼ିଆ ଭାଙ୍ଗିଲି, ଋଷିଙ୍କର ଶାପେ ଦୁର୍ବଳରେ ପଡ଼ିଥିଲି। ବହୁ ଭାଗ୍ୟ ବଳେ ମୁହିଁ ପାଇଲି ଦର୍ଶନ, ଦୋଷ ମୋର କ୍ଷମା କର ହେ ରଘୁନନ୍ଦନ।
ବତ୍ସ ହନୁ, କାହିଁ ପାଇଁ କି କାରଣେ ଯତିବେଶ ଧରିଥିଲ ତୁମେ? ନିର୍ଭୟରେ ପ୍ରକାଶ ତୁମରି ଅଗତେ।
ହେ ପ୍ରଭୁ କରୁଣା ବାରିଧି, କିସ୍କିନ୍ଧା ନଗରେ ଅଟେ ବାଳି ରାଜା, ଅନୁଜ ତାହାର ଅଟଇ ସୁଗ୍ରୀବ। ମାୟାବୀ ଦୈତ୍ୟର ସଙ୍ଗେ ଯୁଦ୍ଧେ ହୋଇ ରତ, ପାତାଳେ ପଶିଲା ନ ଫେରିଲା ଦେଶ। କିସ୍କିନ୍ଧା ନଗରେ ଶୂନ୍ୟ ନରେଶ, ତାହା ଦେଖି ସୁଗ୍ରୀବର ହୋଇଲା ରାଜନ। କିନ୍ତୁ କିଛି କାଳେ ଫେରି ଆସି ସେଇ ବାଳି ସୁଗ୍ରୀବକୁ ଦେଖିଲା ଆସନେ, କ୍ରୋଧ ଜର୍ଜରିତ ହୋଇ ହୋଇଲା ତାହାର ଧରଣୀ। ତାର ପ୍ରହାର ଏବଂ ମୃତ୍ୟୁରୁ ଆମେ ରକ୍ଷା ପାଇବା ପାଇଁ ସୁଗ୍ରୀବ ସହ ଏଇ ରୁଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହୁଛୁ। ଆମ ସଙ୍ଗେ ଛନ୍ତି ମନ୍ତ୍ରୀ ଚାରି। ହେ ପ୍ରଭୁ, ବାଳି ଅନୁଚର ପଠାଇଛି ଭାବି ଆପଣଙ୍କ ସମ୍ମୁଖକୁ ମୁଁ ବିପ୍ର ରୂପ ଧାରଣ କରି ଆସିଥିଲି ଆପଣଙ୍କର ସତ୍ୟାସତ୍ୟ ଜାଣିବା। କ୍ଷମା କର, କ୍ଷମା କର ପ୍ରଭୁ, ନ ଧରିଣ ଦୋଷ।
ଉଠ ବତ୍ସ ହନୁ, ଭୁଲି ଯାଅ ସେଇ କଥା, ମନେ ନ କରି ଆଶଙ୍କା। ହନୁବାଣୀ ଶୁଣି ନିସଙ୍ଗୀ ଧୀରେ ବଚନ ଭାସି, ଯାଅ ସୁଗ୍ରୀବଙ୍କୁ ମୋ ପାଶେ ଘେନି ଆସ ଝଟତି।
ତାଙ୍କ ବଳି କରିଣ ନିଧନ। ଦୁଃଖ